ପ୍ରତିଦିନ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହେଉଛି। ଅନେକ ସମୟରେ ଲୋକେ ଭାଇରାଲ ହେବା ପାଇଁ ଜାଣିଶୁଣି ଏପରି କାର୍ଯ୍ୟ କରନ୍ତି। ଭାଇରାଲ ହେବା ପାଇଁ ଲୋକେ ଏପରି ବିଷୟବସ୍ତୁ ତିଆରି କରନ୍ତି ଏବଂ ସେୟାର କରନ୍ତି, ଯାହା ସେମାନଙ୍କୁ ପ୍ରସିଦ୍ଧି ଆଣିଦିଏ। କିନ୍ତୁ ଏହା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ମହିଳା ଶାଢ଼ୀ ପିନ୍ଧି ବୁଲ୍‌ଡୋଜର ଉପରେ ଠିଆ ହୋଇ ଏପରି କାର୍ଯ୍ୟ କରନ୍ତି, ଯାହା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ମହିଳା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ଠିଆ ହୋଇଛନ୍ତି। ତାଙ୍କ ପାର୍ଟନର ମଧ୍ୟ ତାଙ୍କ ସହ ଠିଆ ହୋଇଥିବା ଦେଖାଯାଉଛି। କିଛି ସମୟ ମଧ୍ୟରେ ଦୁହେଁ ବୁଲ୍‌ଡୋଜର ଉପରେ ଠିଆ ହୋଇ ଏକାଠି ଡେଇଁ ପଡ଼ନ୍ତି। ଦୁହେଁ ବୁଲ୍‌ଡୋଜରରୁ ପଛକୁ ଓଲଟି ପଡ଼ନ୍ତି। ଦୁହେଁ ତଳେ ପଡ଼ିଥିବା କାଦୁଅ ଗଦା ଉପରେ ପଡ଼ିଯାଆନ୍ତି। ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ଏପରି ଷ୍ଟଣ୍ଟ ଦେଖି ଲୋକେ ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି। କିଛି ଲୋକ ମହିଳାଙ୍କ ସାହସକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏହି ଭାଇରାଲ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ @ସର୍ବାଗୀ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଭିଡିଓଟି ଏପର୍ଯ୍ୟନ୍ତ 1,28,000 ଉର୍ଦ୍ଧ୍ୱ ଥର ଦେଖାଯାଇଛି। Bureau report, RCN Odia.